ନମସ୍କାର, ଓଡ଼ିଆ ରୋଷେଇ ଓଡ଼ିଶା ରୋଷେଇ ପିପି କିଚେନକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ମକର ସଂକ୍ରାନ୍ତି ଉପଲକ୍ଷେ ଆପଣମାନଙ୍କ ପାଇଁ ମୁଁ ଆଜି ପୁଆ ପିଠା ନେଇ ଆସିଛି। ମାତ୍ର ତିନୋଟି ଜିନିଷରେ ଏହି ସୁଆଦିଆ ପିଠା ପ୍ରସ୍ତୁତ ହୋଇଥାଏ। ଦେଖିବା ପାଇଁ ଯେମିତି ସୁନ୍ଦର, ତ ଖାଇବା ପାଇଁ ବି ବହୁତ ଟେଷ୍ଟି ଲାଗିଥାଏ। ତ ଚାଲନ୍ତୁ, ଡେରି ନକରି ଷ୍ଟାର୍ଟ କରିବା ଆଜିର ରେସିପି ପୁଆ ପିଠା। କିଛି ଇନଗ୍ରିଡ଼ିଏଣ୍ଟସ୍ ଦେଖେଇ ନେଉଛି। ତ ଗୋଟେ କପ୍ ମଇଦା ନେଇଯାଇଛି, ମଇଦା ଅନୁସାରେ ହାଫ୍ କପ୍ ସୁଜି, ଗୋଟେ ଗିନିରେ ହାଫ୍ କପ୍ ଚିନି ନେଇଯାଇଛି ଏବଂ ଗରମ ପାଣି, ନଖ ଉଷୁମ ପାଣି ଗୋଟେ ଗ୍ଲାସ୍ ନେଇଯାଇଛି। ଗୋଟେ ବାଉଲ୍ ନେଇଯିବା, ବାଉଲରେ ମଇଦାକୁ ପକାଇ ନେବା। ଏବଂ ସୁଜି ମଧ୍ୟ ପକାଇ ନେବା। ମୁଁ ଏହାର ପରିମାଣ ଡେସ୍କ୍ରିପସନ୍ ବକ୍ସରେ ଦେଇଦେଇଛି, ଆପଣ ଯାଇ ଚେକ୍ କରି ନେଇପାରିବେ। ଚିନି ମଧ୍ୟ ପକାଇ ନେବା। ଏଥିରେ ଲୁଣ ହାଫ୍ ସ୍ପୁନ୍ ଦେଇ ନେବା। ତାକୁ ହାତରେ ଭଲ ଭାବରେ ମିକ୍ସ କରି ନେବା। ରଖିଥିବା ଉଷୁମ ପାଣିକି ହାଲକା କରି ପକାଇ ନେବା, ଅଳ୍ପ ଅଳ୍ପ କରି। ଏହାକୁ ଏବେ ମିକ୍ସ କରି ନେବା। ତ ଏକ ବେଟର ପ୍ରସ୍ତୁତ କରିବା। ବେଟରଟି ପୁରାପୁରି ବହଳିଆ ହେବନି କି ପୁରାପୁରି ପତଳା ହେବନି। ଏଇଭଳି ଭାବରେ ଅଳ୍ପ ଅଳ୍ପ ପାଣି ଦେଇ ମିକ୍ସ କରି ଚାଲିବା। ଜମାରୁ ବି ଲମ୍ପସ୍ ଯେମିତି ନ ରହିବ, ଆମେ ସେଇଭଳି ଭାବରେ ମିକ୍ସ କରି ଚାଲିବା। ତ ରେଡ଼ି ହେଇଗଲା ବେଟରଟି। ଦେଖନ୍ତୁ, ଏଇଭଳି ଭାବରେ ଆପଣ ବେଟର ପ୍ରସ୍ତୁତ କରିବେ। ତ ୟାକୁ ଗୋଟେ ସାଇଡ଼୍ କଭର୍ ଦେଇ 10 ମିନିଟ୍ ରଖିନେବା। ତ 10 ମିନିଟ୍ ହେଇଗଲାଣି, ଏବେ କଭର୍ କାଢ଼ି ନେବା। ଦେଖନ୍ତୁ, ବେଟରଟି ପୁରାପୁରି ସେଟ୍ ହେଇଗଲାଣି। ସୁଜି, ମଇଦା, ଚିନି ଭଲ ଭାବରେ ମିକ୍ସ ହେଇଯାଇଛି ଏବଂ ବେଟରଟି ଏଇଭଳି ଭାବରେ ରହିବ। ବେଟରଟି ମିଡ଼ିଲ୍ ସାଇଜ୍ରେ ରହିଲେ ଆମର ଭଲ ଫୁଲିବ ପିଠା। ତ ଚାଲନ୍ତୁ, ନେକ୍ସଟ ପ୍ରୋସେସକୁ ଯିବା। ତ ପ୍ୟାନ୍କୁ ଗରମ କରିନେବା। ତ 15 ମିନିଟ୍ ହେଇଗଲାଣି, ଗରମ ହେଇଗଲାଣି ଅଏଲ୍। ତ ଡଙ୍କି ସାହାଯ୍ୟରେ ଏଇଭଳି ଅଳ୍ପ ପକାଇ ନେବା। ଅଏଲ୍ଟି ଦେଖନ୍ତୁ, ପୁରାପୁରି ତାତି ଯାଇଛି। ତ ପିଠାଟି ଉପରକୁ ଉଠିଲାଣି। ତ ଏଇଭଳି ଭାବରେ ତେଲ ଉପରେ ଦେଇ ତାକୁ ଓଲଟେଇ ନେବା। ସାଇଡ଼୍ରେ ଆଉ ଗୋଟେ ଡଙ୍କି ପକାଇ ନେବା ଏବଂ ଆଉ ଗୋଟେ ଡଙ୍କି ମଧ୍ୟ ପକାଇ ନେବା। ତାକୁ ଓଲଟେଇ ଦେବା। ତ ଦେଖନ୍ତୁ, କେତେ ସୁନ୍ଦର ତିନୋଟି ପିଠା ଫୁଲି ଯାଇଛି। ଏଇଭଳି ଭାବରେ ଆପଣମାନେ ଘରେ ପ୍ରସ୍ତୁତ କରନ୍ତୁ। ଦେଖନ୍ତୁ, ଗୋଲ୍ଡେନ୍ କଲର୍ ହେଇ ଆସିଲାଣି। ତ ୟାକୁ ଆମେ ବାହାର କରି ନେବା। କେତେ ସୁନ୍ଦର, କେତେ କ୍ରିସ୍ପି ଦେଖାଯାଉଛି। ଖାଇବା ପାଇଁ ମଧ୍ୟ ପ୍ରତି ବହୁତ ଟେଷ୍ଟି ଲାଗିଥାଏ। ତ ସବୁତକ ପିଠା ମୁଁ ବାହାର କରିନେଲି ଏବଂ ଏଇଭଳି ଭାବରେ ପିଠାର ସେପ୍ ଦେଇ ଅନ୍ୟ ଗୁଡ଼ିକୁ ଏଇଭଳି କରିନେବା। ତ ଦେଖନ୍ତୁ, କେତେ ସୁନ୍ଦର ପିଠା ଆମର ଫୁଲି ଯାଉଛି। ତ ଏଇଭଳି ଭାବରେ ଆପଣମାନେ ଘରେ ନିଶ୍ଚୟ ଟ୍ରାଏ କରନ୍ତୁ। ତ ହେଇଗଲା, ଏଗୁଡ଼ିକୁ ମୁଁ ବାହାର କରିନେବି। ଚାଲନ୍ତୁ, ଏକ ପ୍ଲେଟ୍ରେ ନେଇଯିବା। ତ ନେଇଗଲି। ଦେଖନ୍ତୁ, କେତେ ସୁନ୍ଦର, କେତେ କ୍ରିସ୍ପି ଦେଖାଯାଉଛି। ପୁଆ ପିଠା ଦେଖିବା ପାଇଁ ଯେତିକି ସୁନ୍ଦର, ଖାଇବା ପାଇଁ ମଧ୍ୟ ବହୁତ ଟେଷ୍ଟି ହେଇଥାଏ। ଆଶା କରେ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଆପଣମାନଙ୍କୁ ଭଲ ଲାଗିଛି, ନିଶ୍ଚୟ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ ମଧ୍ୟ ଲେଖନ୍ତୁ। ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ନିଶ୍ଚୟ ପ୍ଲିଜ୍ ସବସ୍କ୍ରାଇବ୍ କରିନିଅନ୍ତୁ। ହ୍ୟାପି ମକର ସଂକ୍ରାନ୍ତି ଅଲ୍ ଲଭଲି ଭିଉଅର୍ସ। ଜୟ ଜଗନ୍ନାଥ।